ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଓ ବାଲେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ାଉରେ ବିପୁଳ ପରିମାଣରେ ଗଞ୍ଜେଇ ସହ ଟାଟା ସଫାରି ଓ ଇଣ୍ଡିଗୋ ସିଏସ୍ ଗାଡ଼ି ସହ ଚାରିଜଣ ଗିରଫ। ସୂଚନା ଅନୁସାରେ, ପୂର୍ବ ସୂଚନା ଅନୁସାରେ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ ସହ ଜିଲ୍ଲା ଅବକାରୀ ବିଭାଗ ରାଜଘାଟଠାରେ ସଜାଗ ଥିବାବେଳେ ଦିନ 2 ଘଟିକା ସମୟରେ ରାଜପଥର ରାଜଘାଟ ବଜାର ନିକଟରୁ କଲିକତା ଅଭିମୁଖେ ଯାଉଥିବା OD 02 D 2835 Tata Safari ଏବଂ OD 01 4779 IndiGo CS ଗାଡ଼ିକୁ ଜବତ ସହ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଏଥିସହିତ ଚାରିଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଥିବା ବେଳେ ଗୋଟାଏ OD 02 R 6432 ଗଞ୍ଜେଇ ଭର୍ତ୍ତି ଇନୋଭା ଗାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। କେତେ ପରିମାଣରେ ଗଞ୍ଜେଇ ତାହା ଆକଳନ କରାଯାଇନଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ମାଫିଆମାନେ ପ୍ରତ୍ୟେକ ଦିନ ଏଭଳି ଚୋରା ନିଶା ସାମଗ୍ରୀ ଚାଲାଣ କରୁଛନ୍ତି। ରାଜପଥ ଉପରେ ଅନେକ ଥାନା, ନାକା ପଏଣ୍ଟ ସହ ଟୋଲ୍ ଗେଟ୍ ରହିଛି। ଏସବୁକୁ ଖାତିର ନକରି ମାଫିଆମାନେ ସେମାନଙ୍କର ସାମ୍ରାଜ୍ୟ ବଢ଼ାଇ ଚାଲିଥିବାରୁ ପୋଲିସ, ଅବକାରୀ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗିରଫମାନେ ହେଲେ ଜଳେଶ୍ୱର ଥାନା ସୋଗୁ ଅଞ୍ଚଳର ସଞ୍ଜୀବ ପାତ୍ର ଓ ବୁଧେଶ୍ୱର ଜେନା ହୋଇଥିବା ବେଳେ ସୋର ଥାନା ବଉଳଗଢ଼ିଆ ଗ୍ରାମର ଉତ୍ତମ ମଲ୍ଲିକ ଏବଂ କେଉଁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଧନୁ ପ୍ରଧାନ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।